ଜୟ ଜଗନ୍ନାଥ। ମାଲକାନଗିରିରେ ନବୀନ ବାଣ୍ଟିଲେ ମୋବାଇଲ। ପ୍ରତିଟି ପରିବାରକୁ ସ୍ମାର୍ଟଫୋନ୍ ମିଳିବା ନେଇ ଘୋଷଣା। ପ୍ରଥମ ପର୍ଯ୍ୟାୟରେ 110 ଜଣଙ୍କୁ ବାଣ୍ଟିଲେ ମୋବାଇଲ। ରାଜ୍ୟ ବିକାଶର ମୁଖଶାଳା ହେବ ସ୍ୱାଭିମାନ ଅଞ୍ଚଳ। ସ୍ଥାନୀୟ ବାସିନ୍ଦାଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ଅଜାଡ଼ି ଦେଲେ ଭଲ ପାଇବା। ବଖାଣିଲେ ଯୋଜନାର ଖସଡ଼ା। କହିଲେ, ମୋ ହୃଦୟରେ ଅଛି ସ୍ୱାଭିମାନ ଅଞ୍ଚଳ। ଅଞ୍ଚଳକୁ ଆଗେଇ ନେବାକୁ ଜାରି ରହିବ ଉଦ୍ୟମ। ତେବେ ଆଗକୁ ତ ନିଶ୍ଚୟ ଦେଖିବା, ହେଲେ ତା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ପୁଣି ଏମିତି ଖବରର ନୂଆ ଭିଡ଼ିଓ ଆସିଲେ ପ୍ରଥମେ ଜାଣିପାରିବେ ଆପଣ। ବିଧାନସଭା ଶୀତ ଅଧିବେଶନ ପାଇଁ ଲମ୍ବା ପ୍ରସଙ୍ଗ ଧରି ବିରୋଧୀ ପ୍ରସ୍ତୁତ, ଶାସକ ବି ଅଛନ୍ତି ତୟାର। ଆସନ୍ତାକାଲି ସର୍ବଦଳୀୟ ବୈଠକ, ଶପଥ ନେବେ ଦୁଇ ନବନିର୍ବାଚିତ ବିଧାୟକ। ସେପଟେ ଆରମ୍ଭ ହେଲା ମନ୍ତ୍ରୀ, ବିଧାୟକ, କର୍ମଚାରୀ ଓ ସାମ୍ବାଦିକଙ୍କର ତିନିଦିନିଆ କୋଭିଡ ଟେଷ୍ଟିଂ। ଦଲାଲଙ୍କ ଗୋଡ଼ରେ ବେଡ଼ି ପକାଇବ ଯୋଗାଣ ବିଭାଗ। ଏଣିକି ଓଡ଼ିଶା ମଣ୍ଡିରେ ଧାନ ବିକି ପାରିବେନି ଛତିଶଗଡ଼ର ବେପାରୀ। ସୀମାନ୍ତ 8 ଜିଲ୍ଲାରେ ଆଲର୍ଟ। ଚୋରା ଚାଲାଣ ଜଗିବ ସ୍ୱତନ୍ତ୍ର ସ୍କ୍ୱାଡ। ମଣ୍ଡି ଜଗିଛି ସିସିଟିଭି। ମହିଳାଙ୍କ ମହାଭାରତ। ଖୋର୍ଦ୍ଧା ଜିଲ୍ଲାର କଡ଼ବ ଗାଁରେ ଅଭାବନୀୟ ଘଟଣା। ସାମାନ୍ୟ କଥାକୁ କେନ୍ଦ୍ର କରି ମହିଳାଙ୍କୁ ଘୋଷାଡ଼ି ଘୋଷାଡ଼ି ନିସ୍ତୁକ ମାଡ଼। ଅଭିଯୋଗ ଆଧାରରେ ଦୁଇ ଗିରଫ। ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାରଣ ପୁଣି ନୂଆ ଖବର ନେଇ ମୁଁ ଆସିବି ଆପଣଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।